ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ସୁବର୍ଣ୍ଣପୁର ଉଗ୍ରସେନ କର୍ମୀ। ବୌଦ୍ଧ ଜିଲ୍ଲାର ସଦର ବ୍ଲକଠାରୁ ପ୍ରାୟ 25 କିଲୋମିଟର ଦୂରରେ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମର ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ କରୋନା ମହାସଂଗ୍ରାମରେ କର୍ଣ୍ଣଧାର ସାଜି ସଚେତନତାର ପରି ପ୍ରସାର ଓ ଜୀବିକା ଉପାର୍ଜନର ପନ୍ଥା ପୁନଃ ବ୍ୟବସ୍ଥିତ କରିବା ଦିଗରେ ହାତକୁ ନେଇଥିବା ମାସ୍କ ପ୍ରସ୍ତୁତି ପଦକ୍ଷେପ ବାସ୍ତବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବା ସହିତ ଏ ଦିଗରେ ଏକ ନୂତନ ମାର୍ଗଦର୍ଶନ କରିପାରିଛି। ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳିତ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗତ 30/6/2019 ତାରିଖରେ 10 ଜଣ ସଦସ୍ୟଙ୍କୁ ନେଇ ଗଠନ ହୋଇଥିଲା। ଓଡ଼ିଶା ଜୀବିକା ମିଶନ ଓ ଓଆର୍ଏମ୍ଏସ୍ ବୌଦ୍ଧଙ୍କ ସହଯୋଗରେ ସମସ୍ତ ସଭ୍ୟା ମିଶି କରୋନା ସଂକ୍ରମଣକୁ ରୋକିବା ଦିଗରେ ପଦକ୍ଷେପ ସ୍ୱରୂପ ମାସ୍କ ପ୍ରସ୍ତୁତିରେ ଉଦ୍ୟମ ଜାରି ରଖିଛନ୍ତି। ସମସ୍ତ ସଭ୍ୟା ମିଶି ଏପର୍ଯ୍ୟନ୍ତ 8340ଟି ମାସ୍କ ପ୍ରସ୍ତୁତ କରି ମାସ୍କ ପିଛା 15 ଟଙ୍କା ମୂଲ୍ୟରେ ମୋଟ 1,17,000 ଟଙ୍କା ବିକ୍ରି କରିପାରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ବୌଦ୍ଧ ବସଷ୍ଟାଣ୍ଡଠାରେ ମାସ୍କ ବିକ୍ରୟ ପାଇଁ ଏକ ଷ୍ଟଲ୍ ମାଧ୍ୟମରେ ଜନସାଧାରଣଙ୍କ ସୁବିଧା ତଥା କରୋନା ସଂକ୍ରମଣ ରୋକିବା ନିମନ୍ତେ ସୁଲଭ ମୂଲ୍ୟରେ ମାସ୍କ ପହଞ୍ଚାଇ ପାରିଛନ୍ତି। ମାସ୍କ ତିଆରି ନିମନ୍ତେ 55,000 ଟଙ୍କା ବିନିଯୋଗ କରି 1,17,000 ଟଙ୍କା ବିକ୍ରି ବାବଦରେ 62,000 ଟଙ୍କା କରୋନା ତାଲା ବନ୍ଦ ପରିସ୍ଥିତିରେ ରୋଜଗାର କରିପାରିଛନ୍ତି। ଏହା ସହିତ 540ଟି ମାସ୍କ ଗରିବ ଅସହାୟମାନଙ୍କୁ ମାଗଣାରେ ବଣ୍ଟନ କରିବା ସହିତ ମାସ୍କ ପିନ୍ଧିବା, ସଂକ୍ରମଣ ରୋକିବା ଦିଗରେ ସଚେତନତା ସୃଷ୍ଟି କରିପାରିଛନ୍ତି। ସମଗ୍ର ବିଶ୍ୱର ଅର୍ଥନୀତି ଦୁର୍ଦ୍ଦଶା ଆଡ଼କୁ ଯାଉଥିବା ବେଳେ ଜୀବନ ଜୀବିକାକୁ ପୁନଃ ବ୍ୟବସ୍ଥିତ କରିବା ପାଇଁ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱତନ୍ତ୍ର ପଦକ୍ଷେପ ତାଙ୍କର ଜୀବନ ଓ ଜୀବିକାକୁ ସୁରକ୍ଷିତ କରିପାରିଛି। ସମସ୍ତ ସଭ୍ୟା ଲକଡାଉନ ପରିସ୍ଥିତିରେ ନିଜର ରୋଜଗାରରେ ଉନ୍ନତି ଆଣିବାରେ ସକ୍ଷମ ହୋଇପାରିଛନ୍ତି। ସମସ୍ତ ସଦସ୍ୟ ନିଜ ନିଜ ଭିତରେ ଉତ୍ତମ ସମନ୍ୱୟ ରକ୍ଷା ଓ ଉଦ୍ୟମ ଫଳରେ ମାସ୍କ ତିଆରି କ୍ଷେତ୍ରରେ ସଫଳ ହୋଇପାରିବା ସହିତ ରୋଜଗାର ରାହା ପାଇଛନ୍ତି। ଗୋଷ୍ଠୀରେ ସଦସ୍ୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମନ୍ୱୟ ସମ୍ପର୍କ ତଥା ଏକତାର ସୁଦୃଢ଼ ନିଷ୍ପତ୍ତିରେ ମାସ୍କ ତିଆରି ପଦକ୍ଷେପ ସମସ୍ତଙ୍କ ପାଇଁ ଜୀବନ ଜୀବିକା କ୍ଷେତ୍ରରେ ରୋଜଗାର ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଏବେ ମାସ୍କ ତିଆରି ଓ ସିଲାଇ କାର୍ଯ୍ୟ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଖାଇଛି ରୋଜଗାରର ପନ୍ଥା। ନିଜ ଗାଁରେ ସଦସ୍ୟମାନେ ଜୀବିକା ତଥା ରୋଜଗାର କରି ଗୋଷ୍ଠୀରେ ଓ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ଦେବା ସହିତ ପରିବାରରେ ଆର୍ଥିକ ଉନ୍ନତି ଦିଗରେ ସହାୟକ ହୋଇପାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।